ଯାଜପୁର ଜିଲ୍ଲାରେ ଲୁଟେରାମାନେ ଯାଜପୁର ପୋଲିସକୁ ଚ୍ୟାଲେଞ୍ଜ। ପାଣିକୋଇଲିର ଲୁଟେରାମାନେ ନିର୍ଭୟରେ ଲୁଟ୍ କରି ଫେରାର ହୋଇଯାଉଛନ୍ତି। ପୋଲିସ ଲୁଟେରାଙ୍କ ସୁରାଗ ପାଉନାହିଁ। ଯାଜପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚୋରି, ଡକାୟତି ରାଜ ନୈତିକ ହିଂସା ବୃଦ୍ଧି ପାଉଛି। ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ପାଣିକୋଇଲି ଛକ ଯାଜପୁର ଏସ୍ପି କାର୍ଯ୍ୟାଳୟ ରହିଛି ଓ ପୋଲିସ ହେଡକ୍ୱାର୍ଟର ମଧ୍ୟ ରହିଛି, କିନ୍ତୁ ଲୁଟେରା ଡକାୟତମାନେ ନିର୍ଭୟରେ ଲୁଟ୍ କରିଯାଉଛନ୍ତି। ଯାଜପୁର ଜିଲ୍ଲାର ପାଣିକୋଇଲି ଛକରେ ଗତ ଜାନୁଆରୀ ମାସ 4 ତାରିଖର ଅଭାବନୀୟ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଦିନ ଦୁଇ ପ୍ରହରରେ ପଣ୍ଡା ଅଳଙ୍କାର ଲୁଟ୍ ହୋଇଥିବା ଘଟଣା ଏପର୍ଯ୍ୟନ୍ତ ଲୋକମାନଙ୍କ ମନରୁ ଯାଇନଥିଲା ବେଳେ ପୁଣି ଏବେ ଏକ ଅଭାବନୀୟ ଘଟଣା ଘଟିଛି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ପାଣିକୋଇଲି ଥାନାସ୍ଥିତ ପାଣିକୋଇଲି ଛକରେ ସୋମବାର ଘଟିଛି ଏକ ଅଭାବନୀୟ ଘଟଣା। ଦୋକାନ ଭିତରୁ 15 ଲକ୍ଷ ଚୋରି। ଯାଜପୁର ପାଣିକୋଇଲି ଥାନା ଅନ୍ତର୍ଗତ ହରପାର୍ବତୀ ଟାୟାର ଦୋକାନ ଭିତରେ ପଶି 15 ଲକ୍ଷ ଟଙ୍କା ଚୋରି କରି ନେଇଗଲେ ଡକାୟତ। ସିସିଟିଭି ଫୁଟେଜରୁ ମିଳିଲା ପ୍ରମାଣ। ଡକାୟତ ନିର୍ଭୟରେ ମାଲିକଙ୍କୁ ଭୁଆଁ ବୁଲାଇ ନିର୍ଭୟ ଟଙ୍କା ବ୍ୟାଗ୍ ଲୁଟି ଫେରାର ହୋଇଯାଇଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।